ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋର ଏକ ଛୋଟିଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ବହୁତ ସ୍ୱାଗତ କରୁଛି। ତ ଆଜି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଟାଇମ୍ ବର୍ତ୍ତମାନ 7ଟା ବାଜିଲାଣି। ତ ବର୍ତ୍ତମାନ ଆଜି ଆମର ମଟନ୍ ତରକାରୀ ହେବ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କଲ୍ ଆସିଛି, କେତେ ଖୁସି?
ଏତେ।
କ'ଣ ହବ?
ଏତେ ଖୁସି।
କେତେ ଖୁସି?
ଏତେ।
କ'ଣ କରିବା କ'ଣ?
ସଲ।
ସଲ୍ କ'ଣ?
ସଲ ମାନେ ମଟନ।
ମଟନ।
ବହୁତ ଖୁସି।
ବହୁତ।
ବହୁତ ଖୁସି।
ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପ୍ରିପାରେସନ୍ ଆରମ୍ଭ କରିଦେବା। ତ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଛୁ ରସୁଣ ଆଉ ଅଦା, ଏଠି ଅଛି ଲଙ୍କା, ଜିରା ଆଉ ଗୋଲମରିଚ, ତା ସହିତ ଏଠି ଅଛି ଡାଲଚିନି। ତ ବର୍ତ୍ତମାନ ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି ଦେଖନ୍ତୁ, ନିଆହେଇଛି କି ଦୁଇଟା ଆଳୁ ଆଉ ଏଠି କିଛି ପିଆଜ କାଟିକି ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରୋସେସ୍ ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଆମର ଦେଖନ୍ତୁ, ସୋନା ଆମର ବର୍ତ୍ତମାନ grinding କରିବେ। ମାନେ ବର୍ତ୍ତମାନ ଆମର ଏଠି ମଟନ୍ ଆସିଯାଇଛି। ତା ସହିତ ଏଠି ଆମର ମଟନ୍ ରୋଷେଇ କରିବା ପାଇଁ ଯେତିକି ସବୁ ସାମଗ୍ରୀ ସବୁ ରେଡ଼ି। ଆଉ ଏପଟରେ ଆପଣମାନେ ଯେଉଁ ଦେଖିଥିଲେ ଯେଉଁ ମସଲାଟା, ଦେଖନ୍ତୁ, ମସଲା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଆଉ ଅଲଗା ଏଠି ଆମେ ପିଆଜ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଗ୍ୟାସରେ କୁକର୍ ବସେଇ ଦେଇଛୁ। ବର୍ତ୍ତମାନ ଆମର ମଟନ୍ ଷ୍ଟାର୍ଟ ଆରମ୍ଭ ହେବ।
ଆମେ କୁକରରେ ରୋଷେଇ କୁକରରେ କଲେ ଟିକେ ଶୀଘ୍ର ହବ ତ ଭାବିଲୁ କୁକରରେ।
ଆଉ ମଟନ୍ ରୋଷେଇ କରିବା ପୂର୍ବରୁ ମଟନ୍କୁ ଭଲ ଭାବେ ଆମେ ଧୋଇ ନେଇଛୁ। ଆଉ ଏଠି ନେଇଛୁ ଆମେ ସୋରିଷ ତେଲ, ଦେଖିପାରୁଥିବେ।
ମଟନଟା ସୋରିଷ ତେଲରେ, ଆଇଁଷ ରୋଷେଇ କରିବ ନା ଆଉ।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଗ୍ୟାସରେ ଆମେ ପ୍ରେସର କୁକର୍। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ତେଜପତ୍ର ପକାଇ ନେଇଛୁ। ତାପରେ କଟା ପିଆଜ, କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଇଛୁ। ବର୍ତ୍ତମାନ ପିଆଜଟିକୁ ଆମେ ଭାଜିବା ଆରମ୍ଭ କରିଛୁ। ପିଆଜଟିକୁ ବ୍ରାଉନ୍ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ପିଆଜ କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ପିଆଜ, ବଟା ପିଆଜକୁ ଏଥିରେ ଆଡ଼୍ କରିନେବା, ତାକୁ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଟିକେ ପିଆଜ ଦେଖନ୍ତୁ ମିକ୍ସ ହେଇଗଲା ପରେ ବର୍ତ୍ତମାନ ଆମେ ବାଟି ରଖିଥିବା ମସଲାକୁ ଆ ଦେହରେ ମିଶାଇ ପକାଇବା। ମସଲାକୁ ଆମେ ଭଲ ଭାବେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମସଲା ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ନେଇଛୁ ଏଠି କିଛି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ତା ସହିତ ଧନିଆ ପାଉଡ଼ର। ବର୍ତ୍ତମାନ ତା ଦେହରେ ଆଡ଼୍ କରିନେବା। ଆଡ଼୍ କରିନେଲା ପରେ କିଛି ସମୟ ପାଇଁ ୟାକୁ ଆମେ କଷିବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭଲସେ ପୁରା କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ମଟନ୍ ଆଡ଼୍ କରିନେବା ଆଉ ମଟନ୍କୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ମଟନ୍ ଆମର କଷି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଟମାଟର ଆଡ଼୍ କରିନେବା।
ସବୁ ପାଣି ଅଂଶ ମଲା ପର୍ଯ୍ୟନ୍ତ ଆମେ ଏମିତି ମଟନ ଚାଲିଥିବା, ମଝିରେ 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 ଘୋରା କାଢ଼ିକିନା ତାକୁ ଏମିତି କଷି ଚାଲିଥିବା, ମିକ୍ସ କରି ଚାଲିଥିବା। ବର୍ତ୍ତମାନ ଦେଖନ୍ତୁ, ଆମର ମଟନ କଷି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କରି ରଖିଥିବା ଗରମ ପାଣିକୁ ଆଡ଼୍ କରିନେବା। ଆଡ଼୍ କରିସାରିକି ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ପ୍ରେସର୍ କୁକର୍ ଲିଡ୍ ବନ୍ଦ କରିଦେବା। ପରେ ଦୁଇ ତିନିଟା ସିଟି ମାରିଲା ପର୍ଯ୍ୟନ୍ତ ଆମର ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଲିଡ୍ ଖୋଲିବା। ଦେଖନ୍ତୁ, ଆମର ମଟନ୍ ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମଟନ୍ ପୁରା ରେଡ଼ି ହେଇଯାଇଛି। ମଟନ୍ ତରକାରୀ ଆମର ମଟନ୍ ସାଙ୍ଗରେ ଚକୁଳି ପୁରା ରେଡ଼ି।
ଚକୁଳି ଖିଆ ହଉଛି। ମଟନ ସାଙ୍ଗରେ।
ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବା।